ପୁଣି ବାଇକ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଏକାଥରେ ଆସିଲା ନୂଆ ନୂଆ ଦୁଇଟି ବାଇକ୍। ଯୁବକ ଏହାର ଲୁକ୍ ଦେଖି କିଣିବାକୁ ଉଚ୍ଛନ୍ନ। କଣ ଆପଣ ଜଣେ ବାଇକ୍ ପ୍ରେମୀ କି? ନୂଆ ନୂଆ ଷ୍ଟାଇଲିଶ ବାଇକ୍ ଚଢ଼ିବାକୁ ଆପଣ ପସନ୍ଦ କରନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଏକା ସାଙ୍ଗରେ ଆସିଗଲା ଦୁଇ ଦୁଇଟି ନୂଆ ବାଇକ୍। ଆଉ ଏହି ବାଇକ୍ ଆସିବା ଖବର ଶୁଣି ସମସ୍ତେ ହେଲେଣି ବେଶ୍ ଖୁସି। ଯୁବକମାନେ ଏହି ବାଇକ୍ କିଣିବାକୁ ହେଲେଣି ଉଚ୍ଛନ୍ନ। ସୁଜୁକି ନିଜ ବହୁ ପ୍ରତୀକ୍ଷିତ ନ୍ୟୁ ରେଟ୍ରୋ GSX 8T ଏବଂ GSX 8TTରୁ ପରଦା ଉଠାଇଛି। ଉଭୟ ବାଇକ୍ GSX 8Sର ସମାନ ପ୍ଲାଟଫର୍ମରେ ପ୍ରସ୍ତୁତ ହୋଇଛି। GSX 8Tରେ LED ହେଡଲ୍ୟାମ୍ପ, ଚଉଡ଼ା ହ୍ୟାଣ୍ଡେଲ ବାର୍ ଓ ବାର ଏଣ୍ଡ ମିରର ମିଳିବ। ସେହିଭଳି 8TTରେ ହେଡଲାଇଟ୍ କାଉଲ ଓ କଲର ସ୍କିମ୍ ସହିତ ସ୍ପୋର୍ଟିୟର ଟଚ୍ ଦିଆଯାଇଛି, ଯାହା 1970 ଦଶକର ରେସ୍ ବାଇକ୍ କଥା ମନେ ପକାଇଦେବ। ଉଭୟ ବାଇକ୍ରେ 776 ସିସିର ପାରାଲାଲ ଟ୍ୱିନ୍ ଇଞ୍ଜିନ୍ ମିଳିବ, ଯାହା 83 ବିଏଚ୍ପିର ସର୍ବାଧିକ ପାୱାର ଟ୍ରେଡ୍ ଓ 78 ଏନ୍ଏମ୍ର ପିକ୍ ଟର୍କ ଉତ୍ପନ୍ନ କରିବାରେ ସକ୍ଷମ ହେବ। ବାଇକ୍ରେ 6 ସ୍ପିଡ୍ ଗିୟରବକ୍ସ ମିଳିବ। ଉଭୟ ବାଇକ୍ରେ ଆଲୁମିନିୟମ ସିଙ୍ଗଲ ଆର୍ମ ସହିତ ଷ୍ଟିଲ୍ ଫ୍ରେମ୍ ବ୍ୟବହାର କରାଯାଇଛି, ଯାହା USD ଫୋର୍କସ୍ ଓ ମୋନୋସକରେ ଲାଗିଛି। ବାଇକ୍ରେ 17 ଇଞ୍ଚର ଆଲୟ ହ୍ୱିଲ୍ ମିଳିବ। ସୁଜୁକି 8Tର ଓଜନ 101 କିଲୋଗ୍ରାମ ଥିବାବେଳେ 8TTର ଓଜନ 203 କିଲୋଗ୍ରାମ ରହିବ। ବାଇକ୍ରେ ତିନି ride mode, traction control, quick shifter ଓ ଅଲ୍ LED lights ରହିଛି। ତେବେ ଭାରତରେ ଏହି ବାଇକ୍ ଲଞ୍ଚ ସମ୍ପର୍କରେ କୌଣସି ଅଫିସିଆଲ ସୂଚନା ଦେଇନି କମ୍ପାନୀ। ହେଲେ ଏହି ବାଇକ୍ ଆସିବା କଥା ଶୁଣି ଯୁବକମାନେ କିଣିବାକୁ ହେଲେଣି ଉଚ୍ଛନ୍ନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।